କରୋନା ଟେଷ୍ଟିଂ ଷ୍ଟ୍ରାଟେଜି ରାଜ୍ୟର ଆଜିଠୁ ଜୁଲାଇ 31 ଯାଏଁ ଘର ଘର ବୁଲି ସର୍ଭେ କରିବେ ଆଶା ଦିଦି ଓ ଏଏନ୍ଏମ୍। ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷଣ। ଦେଶ ତୁଳନାରେ ଓଡ଼ିଶାରେ ନମୁନା ପରୀକ୍ଷଣ ହାର ଅଧିକ। କ'ଣ ହେବ କରୋନା ମୁକାବିଲାର ପରବର୍ତ୍ତୀ ପଦକ୍ଷେପ? ଆଜି ଏବଂ ଆସନ୍ତାକାଲି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନରେ ନବୀନଙ୍କ ସହ ଆଲୋଚନା। ଜନ୍ମମାଟି ଭଞ୍ଜନଗରକୁ ଫେରିପାରିଲାନି ଫୁଟବଲର ନରେଶ ସାକୁଲାଙ୍କ ମୃତଦେହ। କାଗଜପତ୍ରରେ ପତ୍ନୀ ଦର୍ଶାଇଥିବା ମିଜୋରାମର ମହିଳାଙ୍କୁ ହସ୍ତାନ୍ତର ପରେ ଶେଷକୃତ୍ୟ। ଆସାମ ଓଏନ୍ଜିସିରେ ସିକ୍ୟୁରିଟି ସୁପରଭାଇଜର ନରେଶଙ୍କ ସିଲଚାର ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। ଝୁରୁଛନ୍ତି ଓଡ଼ିଶାରେ ଥିବା ପତ୍ନୀ ଓ ପରିବାର ଲୋକେ। ରାଜ୍ୟରେ କୋଭିଡ ସ୍ଥିତି ଯୋଗୁଁ ବିଭିନ୍ନ ବିଭାଗରେ ଖର୍ଚ୍ଚ କାଟ ନେଇ ଚର୍ଚ୍ଚା। 14 ବିଭାଗର ସଚିବଙ୍କୁ ଉନ୍ନୟନ କମିଶନରଙ୍କ ଚିଠି। ଆସନ୍ତା 17 ଏବଂ 18 ତାରିଖରେ 2020-21 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ଯୋଜନାର ହେବ ଖର୍ଚ୍ଚ ସମୀକ୍ଷା। ବନ୍ଦ ହୋଇପାରେ କିଛି ଯୋଜନା। ଶତାୟୁ ବୃଦ୍ଧାଙ୍କୁ ବ୍ୟାଙ୍କକୁ ଡାକିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲା ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅଜିତ ପ୍ରଧାନ ନିଲମ୍ବିତ। ଜନଧନ ଟଙ୍କା ଉଠାଇବା ପାଇଁ ବୁଢ଼ୀ ମାଆକୁ ଖଟିଆରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଝିଅ। ଏବଂ କମିଶନରେଟ୍ ପୋଲିସର ଏଏସ୍ଆଇ ସୁବ୍ରତ ଜ୍ଞାନରଞ୍ଜନ ନିଲମ୍ବିତ। ଫେସବୁକ୍ରେ ସମ୍ପର୍କ ରଖି ଜଣେ ମହିଳାଙ୍କୁ ହଇରାଣ ହରକତ କରୁଥିଲେ। ପ୍ରତିବାଦ କରିବାରୁ ସମ୍ପର୍କୀୟଙ୍କୁ ଦେଉଥିଲେ ଧମକ। ମହିଳା ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ।